ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ବର୍ତ୍ତମାନ ଗୁଡ୍ ମର୍ଣ୍ଣିଂ ନାହିଁ, 11ଟା 15 ହେଇସାରିଲାଣି। ଆଉ ଆଜି ହେଉଛି ନଭେମ୍ବର 24 ଆଉ ଶ୍ରୀମା ଶ୍ରୀଅରବିନ୍ଦଙ୍କର ହେଉଛି ସ୍ମୃତି ଦିବସ। ସେଥିପାଇଁ ଆଜି ଆମ ସାନ ଝିଅ ସ୍କୁଲ ଯାଇଛି, କିନ୍ତୁ ମାଆଙ୍କ ପାଇଁ ଫୁଲ ଧୂପ ନେଇକି ଯାଇଛି। ତମେ ତ ଯିବ ଝିଅ, କିନ୍ତୁ ଆସିବ ଭାଇ ସାଙ୍ଗରେ।
ଭାଇ।
ଆଉ ଯେହେତୁ ସ୍ମୃତି ଦିବସ ଥାଏ, ତେଣୁକରି ମାଆଙ୍କ ବିଷୟରେ, ପ୍ରଭୁଙ୍କ ବିଷୟରେ କିଛି କୁହନ୍ତି ସ୍କୁଲରେ, ପାଠ ପଢ଼ା ହୁଏନି। ଆଉ ଯାଇଛି, 12:30ରେ ଆଜି ଆସିବ। ଆଉ ସମସ୍ତଙ୍କ ମାଆଙ୍କର, ମା ସମସ୍ତଙ୍କ ଉପରେ କରୁଣା ରଖିଥାନ୍ତୁ, ସେମିତି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଦେହ ପା ଭଲରେ ହଉ, ଏତିକି କାମନା ମାଆଙ୍କ ପାଖରେ ଆମର, ଆଉ କିଛି ନାହିଁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଉ ଆସନ୍ତୁ ଯିବା, ଏବେ ମୋ ଭ୍ଲଗ୍ ଷ୍ଟାର୍ଟ କରିବା ମୋ ପରିବାର ସହିତ। ଆଉ ବସିନା ଆମେ ସମସ୍ତେ। ବର୍ତ୍ତମାନ ମୋ ସ୍ୱାମୀ ଫଟୋ ଛାଡ଼ନ୍ତି, ମୁଁ ଫଟୋ ଛାଡ଼ି ସାରିଲିଣି। ଯେହେତୁ ଫେସବୁକ୍ରେ ଆମେ ଛାଡ଼ୁଛୁ ଫଟୋ, ତେଣୁକରି ଆମେ ସବୁ ଛାଡ଼ୁଛୁ ସବୁଦିନ। ମୁଁ ଛାଡ଼ି ସାରିଲିଣି ମାଆଙ୍କ ଉପରେ, ସିଏ ବି ଜଗନ୍ନାଥଙ୍କ ଫଟୋ ଛାଡ଼ନ୍ତି। ଆଉ ହେଉଛି ଏବେ ସନ୍ତୁଳା କରିଥିଲି, ଦୁଇ ଜଣ ଖାଇଛୁ ଆମେ ରୁଟି ସନ୍ତୁଳା। ଆଉ ଝିଅ ଦୁଇ ଜଣ, ବଡ଼ ଝିଅ ଖାଇକିନା ଯାଇଛି କଲେଜ, ତ ପ୍ରାକ୍ଟିକାଲ ତାର ଲେଟ୍ ଆଜି ହେବ। ଆଉ ଏମିତି ଆକାରରେ ଆମ ବ୍ଲଗ୍ଟା ଷ୍ଟାର୍ଟ ହେଲା। ଆଶା କରୁଛି ଆମ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗେ, please like, comment, share, subscribe କରିବେ, ପାଖରେ ଥିବା ବେଲ୍ କଲ୍ କରିଦେବେ। ଆଚ୍ଛା, ତମେ ତ ଯିବ ସିଆଡ଼େ, ଖାଇବ ନା ଖାଇବନି?
ଖାଇବି କେମିତି?
ଖାଇବ ନା? ଆଉ ତମ ପାଇଁ ରୋଷେଇ କରିବିନି?
ନାଇଁ।
ମାନେ ମୁଁ ଯଦି ନ ପଚାରିକି ରୋଷେଇ କରିବି ନା, ଭାତ ଆମର ବଳି ପଡ଼ୁଛି, ପଖାଳ କେହି ଖାଇବା ପାଇଁ ନାହିଁ। ବଡ଼ ଝିଅକୁ ଥଣ୍ଡା ହେଉଛି, ସକାଳ ଭାତ ରାନ୍ଧିଲେ ଯେ ସାନ ଝିଅ ବଡ଼ ଝିଅ ଦୁଇ ଜଣ ଖାଇନା ଗଲେ। ଆଜି ଏତେ ରୋଷେଇ ନ ହେବ, ଆମେ ମାଛ ଖାଇବୁ। ଆଉ ଏତେ କାହିଁ ଆଇଟମ୍ କରିବି? ତମେ ଧଣିଆ ଆଣିଛ, ଚଟଣି କରିବି, ଇଏ କରିବି, ସିଏ କରିବି, କିଛି କରିବିନି ହେଲା, ଖାଲି କୋବି କରିଦେବି ଆଉ ସେତିକି। ମା ଛୁଆ ଖାଲି ଖାଇବୁ ସେତିକି।
ବସ୍।
ଆଜି ମୋ ମା ତାଙ୍କ ତଳେ ବି ଖାଇବେ। ଆଉ ହଉ, ଏତିକିରେ ମୁଁ ଚାଲିଲି ବାସନ ମାଜିବା ପାଇଁ, ତାପରେ କ'ଣ କେମିତି ହେଉଛି କହିବି। ଆଉ
ଆମେ ଏବେ ବଜାରରେ ହେଇଯାଇଛୁ। ଏବେ ବାହାରିଛୁ, ଆମର ଯିବୁ ଆଙ୍କ ସାଙ୍ଗ ଘରକୁ। ତାଙ୍କର ହରିବଂଶ କରୁଛନ୍ତି, ଡାକୁଛନ୍ତି ତେଣୁକରି ଆମେ ମାଛ ନେଇ ଯାଉଛୁ। ତାଙ୍କ ନେଇ ନାହାନ୍ତି, ଢେଙ୍କାନାଳ ପଳେଇଛନ୍ତି। ଏବେ ଆସି ଫାଇନାଲ୍ ତାଙ୍କ ଘରେ ପହଞ୍ଚିଗଲୁ। ଆଉ ପ୍ରଭୁଙ୍କ ଦର୍ଶନ ପାଇଁ ପଳେଇ ଆସିଲୁ।
ନମକର ଠାକୁରଙ୍କୁ।
ଦର୍ଶନ ସରିଲା ପରେ ଯିବା ପ୍ରସାଦ ପାଇବା ପାଇଁ ତାଙ୍କ ଉପରକୁ। ଆଉ ଏଇଠି ଆପଣଙ୍କୁ ଦର୍ଶନ କରାଇଦେଇଛି ହରିବଂଶରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ। ଆଉ ଆଶା ଟିକେ ଭଲ ଲାଗିବ। ଫାଇନାଲି ପହଞ୍ଚିଗଲୁ ଦର୍ଶନ ସ୍ଥଳରେ। ଏବେ ପ୍ରସାଦ ପାଇବା ପାଇଁ ପଳେଇ ଆସିଲୁ। ତାପରେ ଯାହା ବି ଅନ୍ନପ୍ରସାଦ କରିଥିଲେ, ଆମେ ଏବେ ଖାଇବା ପାଇଁ ପଳେଇ ଆସିଲୁ ମା ଝିଅ। ଆଉ ଝିଅ ତାର ତଳେ ରହିଯାଇଛି, କାହିଁକି ନା ଝିଅ ହେଉଛି ତାଙ୍କ ଝିଅ ସାଙ୍ଗ, ତେଣୁକରି ସେ ସେଠି ହିଁ ସାଙ୍ଗମାନଙ୍କ ସହିତ ମିଶିକି ଖାଇବୁ। ଆମେ ମା ଝିଅ ଆମର ଏବେ ଖାଇବା ପାଇଁ ପଳେଇ ଆସିଲୁ। ଆଉ ଏ ଭାଇ ଜଣକ କରୁଛନ୍ତି, ସେ ହେଉଛନ୍ତି ୟାଙ୍କର ଜଣେ ସାଙ୍ଗ ମଧ୍ୟ। ସେ ହେଉଛନ୍ତି ପାଟିରେ ଭଲ ଭଲ ଟ୍ୟୁନିଂ ବଜାନ୍ତି, କିନ୍ତୁ ସମୟ ନଥିଲା, ମୁଁ ତାଙ୍କୁ କିଛି ଭିଡ଼ିଓ କରିପାରିଲି ନାହିଁ। ଏବେ ମା ଝିଅ ପ୍ରସାଦ ପାଇକି ପଳେଇ ଆସିଲି। ଆଉ ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଆଉ ପରେ ଟିକେ ଟିକେ ଭିଡ଼ିଓ। ଆଉ ଇଏ ହେଲେ ବାପିଆ। ଆଉ ତାଙ୍କ ନାଁ ଭଲ ନାଁ ଜାଣିନି, କିନ୍ତୁ ଡାକ ନାଁ ବାପିଆ। ସେ ବି ଭଲ ପିଲାଟେ। ଆଉ ଭିଡ଼ିଓ କଲାବେଳେ କହିଲେ, ଭିଡ଼ିଓ କରୁଛ? ମୁଁ କହିଲି ହଁ।
ଆମେ ଯାଇଥିଲୁ ଆକ୍ଚୁଆଲି ଆଙ୍କ ସାଙ୍ଗର, ତାଙ୍କର ହରିବଂଶ କରିଥିଲେ, ଆଜି ପୂର୍ଣ୍ଣାହୁତି ଥିଲା, ଯାଇଥିଲୁ।
ଆଉ ଏବେ ଘରକୁ ପହଞ୍ଚି ଆସିଲୁ। ଆଉ
ଆଉ ବଡ଼ ଝିଅ ବେଗେ ପଳେଇ ଆସିଲା, ସେ ଯାଇସାରିଲାଣି କମ୍ପ୍ୟୁଟର, 4:30 ବି ହେଇଗଲାଣି। ଇଏ ମହାରାଣୀ ବି ଡ୍ରେସିଂ କରିସାରିଲାଣି, ଯିବ ଯାଇକି ଟ୍ୟୁସନ୍। ଆଉ ତାଙ୍କ ବାପାକୁ କହିଦେଲି ଫୋନ୍ କର, କହିଲା ବାପାଙ୍କୁ କହିଦେ। ଆମେ ଆସିଲୁ, ଏକାଥରେ ଯିବା, ସନ୍ଧ୍ୟା ସନ୍ଧ୍ୟା ଦେବା। ଆଉ ସେଟା ୟାଙ୍କ ସାଙ୍ଗ। ଆଉ ଆମେ ତ ଅଲରେଡ଼ି ଆପଣଙ୍କୁ ଦେଖେଇ ଦେଇଛି ଫଟୋ ଭିଡ଼ିଓ ମାଧ୍ୟମରେ, ପ୍ରଭୁଙ୍କ ଦର୍ଶନ କରିଦେଇଛି। ତାପରେ ଦେଖିବା ରାତିକି ପୁଣି ତାଙ୍କ ଆଉ ଜଣେ ସାଙ୍ଗଙ୍କର, ତାଙ୍କ ବାପାଙ୍କର କ'ଣ ହେଇଛି ତ ସେ ତାଙ୍କର ଭୋଜି ଦେଉଛନ୍ତି। ବାପା ମାନେ ବର୍ଷିକିଆ ନା କ'ଣ କରିବେ ଦେ, ଆଙ୍କୁ ଡାକିଛନ୍ତି, ସେ ବି ଯିବେ ସନ୍ଧ୍ୟାବେଳେ ଟିକେ ଯିବେ। ଆମେ ଏଇନେ ପଳେଇ ଆସିଲୁ ଏଠୁ। ଆଉ ଆଜି ତାଙ୍କ ଦୁଇ ସାଙ୍ଗଙ୍କର ଭୋଜି ଥିଲା। ଆଉ ଏମିତି ଆଗରେ ଦିନଟା ତ କଟିଗଲା। 4:30 ହେଲାଣି, ଯିବା ଚେଞ୍ଜ ଫେଞ୍ଜ କରିବା, ସନ୍ଧ୍ୟା ଦେବା। ଆରେ ଝିଅ, ଭୋଜିରେ କ'ଣ ଖାଇକି ଆଇଲା? ଖାଲି ପାମ୍ପଡ଼ ଖାଇଯିବା ଜାଣେ, ଖାଲି ପାମ୍ପଡ଼।
ଭାତ, ଡାଲି ଆଉ କ୍ଷୀରି, ପାମ୍ପଡ଼, ଏଇ ତରକାରୀ।
ଆଉ ଆଉ ଶାଗ ଖାଇଲା ନାହିଁ?
ନାଇଁ।
ଘାଣ୍ଟ ଟିକେ ଖାଇଲା। ଶାଗଟା ହେଇଥିଲା, ଗୋଟେ ଶାଗ ହେଇଥିଲା, ଖାଇଲା ନାହିଁ।